ନା ନା ନା, ଆଉ ସେମାନଙ୍କୁ କିଏ ଦବେଇକି ରଖିପାରିବ ନା ସେମାନେ ଆଉ ହେବେ କାହା ଅବହେଳାର ଶିକାର। କାରଣ ସେମାନେ ଏବେ ସ୍ୱୟଂ ସମ୍ପୂର୍ଣ୍ଣା। ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପ୍ରମାଣିତ କରି ଚାଲିଛନ୍ତି ଯେ ସେମାନେ ସବୁଥିରେ ଧୁରନ୍ଧର। ରୋଜଗାର କ୍ଷେତ୍ରରେ ମଧ୍ୟ ପୁରୁଷଙ୍କ ସମକକ୍ଷ। ସରକାରଙ୍କ ପ୍ରୟାସ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ନିଜକୁ ରୋଜଗାରକ୍ଷମ କରିପାରୁଛନ୍ତି। ଫୁଲ ଚାଷ, ସିଲେଇ, ଚାନ୍ଦୁଆ, ବଢ଼ି, ଫିନାଇଲ୍ ଆଦି ପ୍ରସ୍ତୁତ କରି ବଜାରକୁ ଯୋଗାଉଛନ୍ତି। ଏମିତି କିଛି ମା, ମାଉସୀ, ଭାଉଜଙ୍କୁ ଭେଟିବାକୁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ରେ। ତେବେ ଆସନ୍ତୁ ନା, ସେମାନଙ୍କୁ ଆଉ ଟିକେ ପାଖରୁ ଜାଣିବା, ତାଙ୍କ କାମ ବିଷୟରେ ଦେଖିବା ଏବଂ ତାଙ୍କ ସହ କରିବା ଢେର ସାରା ନାଚ ଗୀତ। ଆ ସଙ୍ଗାତ ଆଲୋ ମିତ। ଆହା ହା ହା ହା, ପୁଷ୍ପ ମେଳାରେ ଦେଖି ପୁଷ୍ପକକୁ ଛାତି ଧଡ଼ପଡ଼। ମୁଁ ଅଛି ଏବେ ଭୁବନେଶ୍ୱର ପାଖରେ, ଜାଗା ନା ଶିଶୁପାଳଗଡ଼। ତେବେ ଏଠି ମଧ୍ୟ ଅଛି ଅନେକ SSG group. ଦେଖିବା ଏଠି ଆମର ମା, ମାଉସୀ, ଭାଉଜମାନେ କେଉଁଥିରେ ମାହିର, କ'ଣ କ'ଣ ସବୁ କରନ୍ତି। ହଁ ଭାଉଜ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର। କ'ଣ କରୁଛନ୍ତି ଏଠି?
ଏଠି ଆମେ ଫୁଲ ଚାଷ କରୁଛୁ।
ନାଇଁ ମା, ଫୁଲ ମୂଳେ ଆପଣ ଫୁଲ ତୋଳିବା ପାଇଁ ଆସିଥିବେ ନା ଫୁଲ ଚାଷ କ'ଣ କରୁଛନ୍ତି?
ନାଇଁ, ଚାଷ ଆମେ କରୁଛୁ। ଏଥିରେ ଆମେ ଖୁସି ହେଇକି ସମସ୍ତେ ମିଶାମିଶି କରିକି 4-5 ଜଣ ସ୍ତ୍ରୀ ଲୋକ ଆମେ ଏଠି ଫୁଲ ଚାଷ କରୁଛୁ।
ମାନେ ଏସବୁ ଫୁଲ ଆପଣ ବିକା ବିକି କରୁଛନ୍ତି?
ହଁ।
ହେ ଭଗବାନ, ଏଇ ବି ପାଠ ବି ମା ମାଉସୀ ଯୋଉ କଲେଣି।
ହଁ।
ଆଚ୍ଛା, ଇଏ ଯୋଉ ଗଛ ଫଛ କରୁଛନ୍ତି, ଏସବୁ କ'ଣ ଓଜନରେ ବିକ୍ରି ହେଉଛି ନା ଗୋଟା ଗୋଟା ବିକ୍ରି ହୁଏ?
ନାଇଁ, ଆମେ ଏମିତି ଗୋଟା ଗୋଟା ବିକ୍ରି କରୁ। 10 ଟଙ୍କାରେ ଦିଉ, 20 ଟଙ୍କା, 50 ଟଙ୍କା ଏମିତିରେ ଆମେ ଦେଉ।
ହିସାବ ଥାଏ ଗୋଟେ ଭାଗ ଭାଗ ଥାଏ ଗୋଟେ।
ହିସାବ ଥାଏ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଚିହ୍ନା ପରିଚୟ ଥିଲେ ଟିକେ ଅଧିକ ଦେଇଦେବେ ଆଉ।
ଆଜ୍ଞା, ଚିହ୍ନା ପରିଚୟ ଥିଲେ ଟିକେ ଅଧିକା ଦେଇଦେଉ।
ତାମାନେ ମୁଁ ଟିକେ ଅଧିକ ନେଇକି ଯାଇପାରେ ଆଜି। ମୁଁ କ'ଣ କହୁଥିଲି ଭାଉଜ, ଏସବୁ କାମ ଆପଣ କରନ୍ତି ଯେ ମାଟି ଖୋଳା ଖୋଳି ସବୁ କିଏ କରନ୍ତି ସବୁ?
ହଁ, ତମକୁ ବି ଦିଆହବ। ଆମେ ନିଜେ କରୁ, ଆମେ ନିଜେ କରୁ।
ମାନେ ଆପଣ ମାଟି ଖୋଳା ଖୋଳି କାମ କରିପାରନ୍ତି?
ହଁ ହଁ।
ଏ ସତରେ ପୁରୁଷ ମାନଙ୍କ କାନ୍ଧରେ କାନ୍ଧ ମିଶିଲେ ଯେ କୋଦାଳେ କୋଦାଳ ମିଶି ଚାଲେ। ଆଚ୍ଛା, ଏଇ ଯେଉଁ କାମ ସବୁ କରିବା ପାଇଁ ଆପଣଙ୍କୁ ସମୟ କେମିତି, କେଉଁ ସମୟରେ କରନ୍ତି? ସକାଳ ବେଳେ, ଖରା ବେଳେ, କେଉଁ ସମୟରେ?
ଆମେ ପିଲାଙ୍କୁ ସ୍କୁଲ ଛାଡ଼ି ସାରିଲା ପରେ, ଫାଙ୍କା ସମୟ ହେଲେ, ରୋଷେଇବାସ କରିସାରିଲା ପରେ ଆମେ ସବୁ ମାଉସୀମାନେ ମିଶିକି ହାଣାହାଣି କରିକି ଏସବୁ ଲଗାଲଗି କରୁ।
ହୁଁ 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 ପଟା ଫଟା କରି ସବୁ ସହଜ କର।
ଆଚ୍ଛା, ହଁ।
ଆ ହା ହା ହା, ଆରେ ବାह ମାଉସୀ, ନମସ୍କାର ନମସ୍କାର। କ'ଣ ଚାଲିଛି ଏ?
ପାଣି ଦଉଛୁ ଆଉ ଗେଣ୍ଡୁ ଗଛରେ।
ମାନେ ମାଉସୀଙ୍କ ହାତ ପୁରା କଣ୍ଟ୍ରୋଲ ଅଛି। ମାଉସୀ ଚାହିଁଲେ ପାଣିଟା ବଢିବ, ପାଣି କମିବ, ପାଣି ବଢିବ, ପାଣି କମିବ, ମାନେ ପୁରା ସୁଇଚ୍ ଆପଣଙ୍କ ହାତରେ ଅଛି। ହଁ ମାଉସୀ, କୁହାଯାଏ ଯେମିତି ପାଇପ୍ ଆପଣ ହାତରେ ରଖିଛନ୍ତି, ସେମିତି ଘରେ ମଉସାଙ୍କ ହାତରେ ରଖିଛନ୍ତି ତ?
ହଁ, ଆଜିକାଲି ପୁରୁଷମାନେ ସେମିତି ରହୁଛନ୍ତି ଆଉ।
ଆପଣଙ୍କ କଥା ମାନୁଛନ୍ତି ତ ମାଉସୀ?
ହଁ।
ପାଣି ଟିକେ ବନ୍ଦ କରିଦିଅ। ଆଚ୍ଛା, ଏଇ ଯେଉଁ ଗଛ ଏବେ ପଛରେ ବଢୁଛି, ଏଗୁଡ଼ା ସବୁ 2-3 ମାସରେ ଉପଡ଼ା ହେଇଯିବ, ତାପରେ ନୂଆ ଆସିବ।
ହଁ, ଇଏ ନୂଆ ଆସିବ,
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ସରିଲା ବେଳକୁ ଇଏ ଆରମ୍ଭ ହେଇଯାଇଥିବ।
ଇଏ ଆରମ୍ଭ ହେଇଯିବ।
ଆଉ ଟିକେ ଅଧିକ ଜାଗା ମିଳିଲେ ଅଧିକ କାମ କରିପାରନ୍ତେ ତ?
ଅଧିକା ଜାଗା ମିଳିଲେ ଅଧିକା କାମ କରିବୁ। ଏତିକି ଯେତିକି ଜାଗା ସେତିକି କରୁଛୁ, ଆଉ କ'ଣ କରିବୁ।
ଆମକୁ ଗୋଟେ ଜାଗା ଦଉନା।
ଜାଗା
ହଁ, ଦିଅ ଆମକୁ, ଆମେ କରିବୁ।
ଜାଗା ଦବ।
ହଁ, ତମେ।
ଏଠି ବି ଚାଲିଛି, ଏଠି ମାମା ସେମାନେ କାମ କରୁଛନ୍ତି। କ'ଣ କରୁଛନ୍ତି ଏଠି? କ'ଣ ଚାଲିଛି ଇଏ? କ'ଣ ଚାଲିଛି, କ'ଣ ଚାଲିଛି? କପଡ଼ା ଉପରେ ଖେଳ କରୁଛନ୍ତି କିଛି ଗୋଟେ। କପଡ଼ା ଅଛି, ସିଲେଇ ମେସିନ୍ ବି ଅଛି, ତାମାନେ ଜାଣିଗଲେ ସିଲେଇ ମେସିନ୍ କାମଟା ହେଉଛି। ମାଉସୀ ନମସ୍କାର, ଆପଣଙ୍କ ନାଁଟା କ'ଣ?
ନମସ୍କାର। ମୋ ନାଁ ସୁଲୋଚନା ବେହେରା।
ଆପଣ ଏସବୁ ଶିଖିଲେ ନା କୋଉଠୁ ଏମିତି ମନେ ମନେ କରୁ କରୁ ଶିଖିଲେ ନା କ'ଣ କୁହନ୍ତୁ?
ନା ନା, ମୁଁ ଅଳ୍ପ କିଛି ଶିଖିଥିଲି। ତାପରେ ବ୍ଲକ ତରଫରୁ ମିଶନ ଶକ୍ତି ଯାଇଥିଲି।
ହୁଁ
ମିଶନ ଶକ୍ତି ଯାଇକି ସେଠି ବହୁତ କାମ ଶିଖିକି ଆସିଛି, ବହୁତ ଷ୍ଟାଇଲର, ବହୁତ ଡିଜାଇନର।
ଆଚ୍ଛା, ଆପଣ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି ଏଇଟା କ'ଣ କଲେଜ ଡ୍ରେସ୍ କି କ୍ଲାସ୍ ଡ୍ରେସ୍ ନା କ'ଣ?
ଆଜ୍ଞା।
କାମ ପାଇଁ ଉତ୍ସାହ ମିଳିବ।
ମୁଁ ଶାଢ଼ୀ ପିନ୍ଧେନି, ମୁଁ ଡ୍ରେସ୍ ପିନ୍ଧିକି ଯାଏ।
ନାଇଁ ଭଲ
କାହିଁକିନା ଡ୍ରେସ୍ ପିନ୍ଧିକି ଗଲେ ମୋତେ ଯେଉଁଠିକି ବି ଗଲେ ଦେଖିବାକୁ ପଡ଼ିବ ନା, ଏଇ ଡ୍ରେସ୍ଟା ଆମେ କରିକି ପିନ୍ଧିଛୁ।
ସୁବିଧା। ହଁ ବାସ୍, ମାନେ ଏଇଟା ସାମ୍ପଲଟା।
ଆଜ୍ଞା।
ମାଲ ସବୁ କୁଆଡ଼େ କୁଆଡ଼େ ଯାଏ?
ମାଲ ସବୁ ଝିଅମାନେ ଯେଉଁମାନେ ଦେଉଛନ୍ତି ତାଙ୍କର ହେଉଛି, ନହେଲେ ଦୋକାନରେ ଆମେ ଲଗାଉଛନ୍ତି, ଦୋକାନରେ ବି ଲଗିଆ ହେଉଛି।
ହୁଁ ସ୍ୱାମୀମାନେ କହନ୍ତି ଏ ଖାଲି ସେଥିପାଇଁ କ'ଣ ଝଗଡ଼ା କରୁଛେ କରୁଛୁ, ଘରେ ରହୁନୁ, କାମ ଦାମ କରୁନୁ।
ନା ନା, ସେ ଆମେ ନିଜର ମାନେ ଇନକମ୍, ନିଜ ଖର୍ଚ୍ଚଟା ଆମେ ଉଠେଇ ପାରୁଛୁ। ସ୍ୱାମୀମାନେ କାହିଁ କହିବେ? ସ୍ୱାମୀମାନଙ୍କୁ ଆଉ ମାଗୁନୁ ନା।
ତମ ଖର୍ଚ୍ଚ କଲେ କହୁଛ କ'ଣ? ପାଉଡର, ଲିପଷ୍ଟିକ୍
ସବୁ ଆମ ଚୁଡ଼ି, ସେ ଘରର ପରିବାରର ବି ଆମେ ସବୁ ସଉଦାପତ୍ର ସବୁ ଭଲ ମନ୍ଦ କରିପାରୁଛୁ ଆଜ୍ଞା।
ହଁ ହଁ, ସେଟା ବି କରିଦେଉଛ? ବାह, ଇଏ ତମେ ମାଉସୀ ନା ଭାଉଜ କ'ଣ? ତମେ ଏତେ ବଡ଼ ଓଢ଼ଣା ପକେଇଛ, ମୁଁ ଡରିଗଲି। ବାହାଘର କେତେ ବର୍ଷ ହେଲା?
20 ବର୍ଷ ହେଲା।
ଏ ଜଣା ପଡୁନି। ପିଲା ଛୁଆ କେତେଟା?
ତିନିଟା।
ଲୋ ବାପ, ଏତେ ମୁଁ ଜଣା ପଡୁନି, ବିଶ୍ୱାସ କରି ଭାଉଜ, ଚକଚକିଆ ଭାଉଜ ଆମର। ଭାଉଜ ଭଲ ଅଛନ୍ତି?
ଆଜ୍ଞା।
ଏ କ'ଣ ସବୁ କପଡ଼ା ବେଶୀ ତିଆରି ହେଲା କ'ଣ?
ଏରା ସବୁ ସାୟା ତିଆରି ହେବ।
ସାୟା, ଅଦ୍ଭୁତ ନାରୀଙ୍କର ମାୟା ତିଆରି କରନ୍ତି ସାୟା। ଆଚ୍ଛା, ମୁଁ କ'ଣ କହୁଥିଲି, ଏସବୁ କପଡ଼ା ସବୁ କୋଉଠୁ ଆସୁଛି?
କପଡ଼ା ଦୋକାନରୁ।
ଦୋକାନ ସବୁ ଆସୁଛି। ଆଚ୍ଛା ଭାଉଜ, ତମ ପାଇଁ ଯୋଉ ବ୍ୟବହାର ହୁଏ ଘରେ, ଯୋଉ ସାୟା ଫାୟା ଭଲ ତ ହୁଏ, ଏଠୁ ନିଅ ନା ତମେ ବାହାରୁ କିଣ?
ନା, ଆମେ ଏଇଠୁ ନଉ, ପଇସା ବି ଦଉ।
ପଇସା ବି ଦିଅ? ଆଉ ତାହେଲେ କ'ଣ ଲାଭ ହେଲା?
ହୁଁ।
ନିଜ କାମ କରୁ, ପଇସା ଦେଇ ନେବୁ, ଏ କି କଥା। ତମେ କ'ଣ କର? ଇଏ କୁନି ଭାଉଜ ଜଣେ। ଭାଉଜ, କେତେ ବାହାଘର କେତେ ବର୍ଷ ହେଲା?
2.5 ବର୍ଷ ହେଲା।
ଏ ନୂଆ ନୂଆ ସଜ ଭାଉଜ ଆମର।
ଲଭ୍ ମ୍ୟାରେଜ୍ କଲ, ଆରେଞ୍ଜ ମ୍ୟାରେଜ୍ କଲ?
Love marriage.
ଆଉ 2.5 ବର୍ଷ ନା ଆଉ କ'ଣ, ସେ 50 ବର୍ଷ ତଳେ କରୁଥିଲେ ଆରେଞ୍ଜ ମ୍ୟାରେଜ୍, ଆଜିକାଲି ସବୁ ଲଭ୍ ମ୍ୟାରେଜ୍। ଏଇ ଭାଇ ଆମର କୋଉଠି? ତମେ ଏଇ ଘର, ଏଇ ଗାଁର ଝିଅ ନା ଏଇ ଘର ବୋହୂ?
ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ।
ପାଖାପାଖି ଦେଇ କାମ ଚଳେଇଦେଲ।
ଆଜ୍ଞା।
ଭାଇ, ଆପଣ ଏଇଥିରେ କେତେ ବର୍ଷ ରୋଜଗାର କଲେଣି?
କିଛି ସେମିତି ତ କିଛି ହିସାବ ରଖିନୁ, ତଥାପି ନିଜର ପିଲାଙ୍କ ଚଳିବା ଅବସ୍ଥାକୁ ଆଖି ଆଗରେ ରଖି କିଛି ଭରଣ ପୋଷଣ କରିପାରୁଛୁ ପିଲାଙ୍କ।
ଭାଉଜ, ତମେ ଇଏ ବି ସଜ ଭାଉଜ ଆମର। ଭାଉଜ, କେତେ ବର୍ଷ ବାହାଘର ହେଲା?
2.5।
ସେ 2.5 ବର୍ଷ ଯୋଜନା ସବୁ ବାହାର କରୁଛନ୍ତି, ସେ ସ୍ୱାମୀକୁ ବି ବାହାର କରୁଛନ୍ତି ନା କ'ଣ?
ଆଜ୍ଞା।
ମୁଁ ଆଉ ପଚାରିବିନି ତମ ଲଭ୍ ମ୍ୟାରେଜ୍ କି arrange marriage? Love marriage, arrange?
Love.
ଲୋ ମା, ଲଭ୍ ଭର୍ତ୍ତି ଶିଶୁପାଳ ଗଡ଼ ଶୁଣିକି ଛାତି ଧଡ଼ ପଡ଼। ମାଉସୀ ଲୋ, ମୁଁ ଏତିକି ଜାଣିଗଲି ଯେ ତମେ ତମର ପାନିଖିଆ ଖର୍ଚ୍ଚ ଉଠଉଛ, ତମ ଦାନ୍ତ ରଙ୍ଗୀନ ପୁରା। ଆହା ହା, ଦେଖିଲେ ତ ଏଠି ଭାଉଜ ମାନେ, ମଉସୀ ମାଉସୀ ମାନେ ଆମର ସବୁ କେତେ ସୁନ୍ଦର ସୁନ୍ଦର କାମ କରୁଛନ୍ତି। ସମସ୍ତଙ୍କର ହସ ଖୁସିରେ କାମ କରୁଛନ୍ତି, ଘର କାମ କରିକି ଆସୁଛନ୍ତି, ଏଠି କାମ କରୁଛନ୍ତି। ଦେଖିବା ଆଉ କୋଉଠି କ'ଣ ଚାଲିଛି। ହଁ, ଏଠି ସବୁ କ'ଣ ଚାଲିଛି?
ଏଠି ଚାନ୍ଦୁଆ କାମ ଚାଲିଛି।
ଚାନ୍ଦୁଆ କାମ ଚାଲିଛି। ମାନେ ଚାନ୍ଦୁଆ ତ ସବୁ ଘର ମର ଯେ ଏଇଭଳିଆ ଆକୁ ସବୁ ଚାନ୍ଦୁଆ କହନ୍ତି ନା?
ଆଜ୍ଞା।
ଆଉ ଆକୁ ପୁଣି ସବୁ କ'ଣ?
ଆଉ ସବୁ ମନି ପର୍ସ।
ଏସବୁ ତିଆରି କରାଯାଏ?
ଆଜ୍ଞା।
ଏସବୁ କାମ ଆପଣ ଶିଖିଥିଲେ ନା ଏମିତିଆ?
ଆମେ ଯେମିତି ସେ ଗ୍ରୁପରୁ ଏମିତି ନେଇକି ଷ୍ଟଲ୍ ଫଲ୍ ପଡ଼ିଲେ ଏମିତି ବିକା ବିକି କରିକି ଏମିତି।
ଯାଆନ୍ତି ସବୁ ଆକୁ ସବୁ ନେଇକି କୁଆଡ଼େ କୁଆଡ଼େ ଯାଇଛ ସବୁ ଆଗରୁ?
ଆଜ୍ଞା।
ହଁ, ବାହାରକୁ ସବୁ ଯାଇଛୁ।
ବୁଲାବୁଲି କରିଛ?
ଆଜ୍ଞା।
ଯାହା ଗୋଟେ ବାହାନା ମିଳିଲା ବାହାରୁ ବୁଲାବୁଲି କରିବାର।
ହଁ।
ଆଗରୁ ତ ମା ବେଶୀ ବାହାରୁ ବାହାରୁଥିଲେ ଶାଶୁ ବହୁତ ଆକଟ କରନ୍ତି।
ନା। ହଁ, ତଥାପି।
ତାକୁ କୁଆଡ଼େ ନେଇକି ଯାଉଛୁ, ସେ କୁଆଡ଼େ ଯିବ?
ହଁ।
ଏବେ ଆଜ୍ଞା ବାହାରିଲାଣି ସମସ୍ତେ ସବୁଆଡ଼େ ପଦାକୁ। ଆଜ୍ଞା।
ବାହାନା ତ ଅଛି, ଯାଉଛୁ।
ଆଜ୍ଞା, ବୁଲିବାକୁ ଯିବୁ ଆଉ ଆଜ୍ଞା।
ବାହାରକୁ ସବୁ ଯାଉଛନ୍ତି, କାମ ଦାମ ସବୁ ଭଲ ମନ୍ଦ ଯାହା ସବୁ ହେଲା, ଦି ପଇସା ଲାଭ ହେଲା, ଶାଶୁ ପାଇଁ ଶାଢ଼ୀ ଫାଢ଼ୀ ଆଣ?
ଆଣେ।
ନହେଲେ ଶାଶୁ ଘରେ। ଆପଣ ଏଇସବୁ କାମ ଟ୍ରେନିଂ ନେଲେ ନା ଶିଖିଲେ?
ଟ୍ରେନିଂ ନେଇଛୁ।
ଟ୍ରେନିଂ ନେଲେ ସବୁ?
ହଁ।
କେତେ ଟ୍ରେନିଂ ସବୁ କ'ଣ?
6 ମାସିକିଆ ଟ୍ରେନିଂ ନେଲୁ।
ତାପରେ ମାଷ୍ଟର ହେଇଗଲେ?
ମାଷ୍ଟର ହେଲୁ, କରୁଛୁ ନିଜେ, ଆଦିବାସୀ ମେଳାକୁ ନଉଛୁ।
ଏଇଭଳିଆ ସବୁ ଜିନିଷ ଆମେ ତିଆରି କରିକି ପ୍ରତ୍ୟେକ ନାରୀମାନଙ୍କୁ ନିଜସ୍ୱ ରୋଜଗାରର ବାଟ ବି ଦେଖେଇଛି। ତେଣୁକରି ମିଶନ ଶକ୍ତି ଦ୍ୱାରା ଆମ ପଞ୍ଚାୟତରେ ଆମେ ମହାସଂଘ ଗଢ଼ି ଏମାନଙ୍କୁ ନେଇ ଏଇସବୁ ଜିନିଷ ଶିଖେଇକି ଆମର ସବୁ ଜିନିଷ ଏଇ ଚାନ୍ଦୁଆକୁ ତିଆରି କରି ଏମାନଙ୍କୁ ନେଇ ଏମାନେ ବାହାରକୁ ଯିବା, ଏସବୁ କାମ କରିବା, ଶିଖେଇବା, ଆ ଦେହରୁ ଗୁଜୁରାଣ ମେଣ୍ଟେନ୍ କରିବା। ସବୁ ସ୍ତ୍ରୀ ଲୋକମାନେ ଯାହା ହଉ ଆ ପାଇଁ ଆଜି ମିଶନ ଶକ୍ତି ପାଇଁ ଏଇ SHG group ତରଫରୁ ଏଇସବୁ ଜିନିଷ ଆପଣମାନଙ୍କ ଦ୍ୱାରା ଆମେ ଏମାନଙ୍କୁ ସବୁ ଦେଖାଉଛୁ, ଦୁନିଆ ଦେଖୁଛି ଆମକୁ, ଦୁନିଆ ଆମକୁ ଦେଖୁଛି, ଆମେ ବହୁତ ଖୁସି ଏଥିରେ।
ଓହୋ, ଏତେ କଥା, ଏତେ କଥା, ଏତେ କଥା, ଏତେ କଥା ଭାଉଜ, ଏ ଯୋଉ ସବୁ କହିଗଲେ, ଏତେ କଥାଟା କହିଗଲେ, ଏ ସବୁ ସତ ନା ମିଛ?
ଏଇଟା ସତ।
ତମକୁ ଲାଗୁଛି କି ତମେ ଟିକେ ଲେଟ୍ରେ ଏସବୁ ଜିନିଷ ଜାଣିଲ, ଆଗରୁ ଏତେ ଭଲ ହେଇଥାନ୍ତା?
ଆଗରୁ ହେଇଥିଲେ ତ ଆହୁରି ଭଲ ହେଇଥାନ୍ତା।
ପରେ ମାଡ଼ି ଥାନ୍ତା ନା?
ଆଗରୁ କୁଆଡ଼େ କୁଆଡ଼େ ଯାଇ କ'ଣ ହୁଅନ୍ତାଣି।
କିନ୍ତୁ ଆଜି ଆମକୁ ଏଇ ମାଧ୍ୟମରେ ଆମେ ସ୍ୱାମୀଙ୍କ ବରାବର ହେଇଛୁ। ଆମେ କହୁନୁ ଆମ ସ୍ୱାମୀ ମାନେ ଆମକୁ ବି ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଆମକୁ ମାନେ ଛାଡ଼ିଛନ୍ତି ବୋଲି ପଦାକୁ ଆମେ ଏ କାମ କଲୁ।
ହଁ, ଯାହା ହଉ ଏତିକି ଜାଣିଗଲେ, ସେମାନେ ଗ୍ରହଣ ମଧ୍ୟ କରୁଛନ୍ତି ଯେ ନାରୀମାନେ ପୁରୁଷ ତଳେ ନାହାନ୍ତି, କିନ୍ତୁ ପୁରୁଷ ବରାବର ଅଛନ୍ତି। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ ପୁରୁଷ ଉପରକୁ ଯିବେନି ମା। ବଢ଼ି ବଢ଼ି ବଢ଼ି, ଆରେ ବା, ଓଡ଼ିଆ ଘରେ ହୁଏ ସକାଳ, ଖାଇଲେ ଟିକେ ବଢ଼ି ପଖାଳ।
ଆଜ୍ଞା।
ଆଉ ମାଲ ସବୁ ଆମର ଓଡ଼ିଶା ଭିତରେ ଯାଉଛି ନା ଆଉ କୁଆଡ଼େ କୁଆଡ଼େ ଯାଉଛି ବାହାରକୁ?
ନାଇଁ, ଏ ଭିତରେ, ଓଡ଼ିଶା ଭିତରେ।
ମା ବମ୍ବେ ଜିଲ୍ଲାରେ ଯାଉନି?
ନା।
ଏଥିରେ ପହଞ୍ଚୁନି?
ନା।
ମାଲୋ।
ଆଜ୍ଞା।
ତମକୁ କ'ଣ ଲାଗୁଛି, ତମେ ଏଇ ଯୋଉ ବଢ଼ି ଫଡ଼ି ସବୁ ଆଗରୁ ଖାଲି ଘରେ ପାରୁଥିଲ, ନହେଲେ ବନ୍ଧୁବାନ୍ଧବ ଘରକୁ ପଠାଉଥିଲ, କିନ୍ତୁ ସେଇ ବଢ଼ି ଏବେ କାମରେ ଲାଗୁଛି, ପଇସା ରୋଜଗାର ହଉଛି, ଭଲ ଲାଗୁଛି?
ଭଲ ଲାଗୁଛି।
ଆଗରୁ ତ ହେଇଥିଲେ ଭଲ ଥାନ୍ତା ନା?
ଆଜ୍ଞା।
ଆଁ?
ଆଜ୍ଞା।
ପଖାଳ ଭାତକୁ ବଡ଼ିଚୁରା, ଶାଗ ଭଜା ହେଲେ ଆଉ କିଛି ଦରକାର ନାହିଁ ତା ପାଖରେ, ବାସ୍ ସେତିକି।
ସେଇ ଏକା ଖାଇବା ଲୋକ ରଜା, ଯିଏ ଖାଇବା ପଖାଳ, ବଢ଼ି, ଶାଗ ଆଚ୍ଛା, ହଉ, ଇଏ କିନ୍ତୁ ସୁନା ଭାଉଜ, ପୁରା ସୁନେଲି କଲର ଭାଉଜ ପିନ୍ଧୁଛି ଆମର।
ଭଜା।
ଭାଉଜ କୁହାଯାଇପାରେ ସୁନା ଇଲିଶି ପୁରା। ଭାଉଜ, ଆପଣଙ୍କ ନାଁଟା କ'ଣ ଭାଉଜ?
ଶର୍ମିଳା ସ୍ୱାଇଁ।
ଶର୍ମିଳା ସ୍ୱାଇଁ। ସତରେ ଆପଣ ପୁରା ଶର୍ମିଳା, ଭଲ ଲାଗୁଛି ଆପଣ ପୁରା। ଆପଣ ଟିକେ ଲାଜ କଲେ ଭାଉଜ ଏମିତି ଟିକେ। ଓହୋ ହୋ, ଏଠି ବି କ'ଣ ଚାଲିଛି? କ'ଣ ଇଏ ମାଖନ ଫାଖନ ବାହାରୁ ନା କ'ଣ କ୍ଷୀର ମଥୁଛନ୍ତି ନା କ'ଣ?
ନାଇଁ, ଫିନାଇଲ ତିଆରି ହଉଛି।
ଓହୋ, ଫିନାଇଲ ତିଆରି ହଉଛି।
ହଁ।
ଆଚ୍ଛା, ଆପଣ ନିଜ ହାତରେ ତିଆରି କରୁଛନ୍ତି ସବୁ?
ଆଜ୍ଞା।
ଏମିତି ଏମିତି କଲେ ସବୁ ରେଡି ହେଇଯିବ?
ରେଡି ହେଇଯାଉଛି ସବୁ, ରଫ ସବୁ ପକା ହଉଛି, ପରଫ୍ୟୁମ ପକା ହଉଛି, ସବୁ ପକା ହେଇକି।
କ'ଣ କ'ଣ ସବୁ ପଡୁଛି ଫିନାଇଲରେ?
ର ପଡୁଛି, ଗୋଟେ ଥିକନେସ୍ ରହୁଛି, ଆଉ ଗୋଟେ ପରଫ୍ୟୁମ୍, ତିନିଟା ଯାକ ମିଶିକିରି।
ର। ବାବାରେ। ଆଉ ସବୁ ଭାଙ୍ଗ ମାପ ଥିବ?
ଆଜ୍ଞା।
ଏ ଯୋଉ ଭାଙ୍ଗ ମାପ ଟିକେ ଏପଟ ସେପଟ ହେଇଗଲେ କିଛି ଅସୁବିଧା ହେଇଯାଏ କି ବେଳେ ବେଳେ?
ହଁ, ବେଳେବେଳେ ଅସୁବିଧା ହୁଏ, ନଷ୍ଟ ବି ହେଇଯାଏ। ଦେଖି ଚାହିଁକି ଟିକେ କରିବାକୁ ପଡ଼େ, ଆଉ କେତିକି ଥିକନେସ୍ ପଡ଼ିବ, କେତେ ର ପଡ଼ିବ।
ଆପଣ ବି ଏ କାମ କରୁଛନ୍ତି?
ଆଜ୍ଞା।
ଏ ଘର କାମ ଦେଲେ ମଧ୍ୟ କାମରେ ଲାଗେ ଆପଣଙ୍କୁ?
ହଁ।
ବେଳେ ବେଳେ କହନ୍ତି ଯେ ଗୋଟେ ଗୋଟେ ଫିନାଇଲ କାଳେ ଭେଜାଲ ହଉଛି କହନ୍ତି, ଭେଜାଲ କେମିତି ହେଇପାରେ? କ'ଣ କମ ବେଶୀ ହେଲେ ଭେଜାଲ ହେଇଯାଏ?
ପାଣି ବେଶୀ ମିଶିଲେ ଭେଜାଲ ହେଇଯିବ।
ହଁ, ଯଦି ପାଣି ଟିକେ ଥିବ କମ, ସେ ଫିନାଇଲରେ ଦମ ନା କ'ଣ? ହଉ ହଉ, କର କର, ଘଣ୍ଟ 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 ଘଣ୍ଟ।
ବ୍ରେକ୍ ପରେ ମୁଁ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ପରେ ପଡ଼ିବ ମା ମାଉସୀମାନଙ୍କ ପାଳି। କାହିଁ ଶୁଭୁଛି ତ ହୁଳୁହୁଳି? ଆହା ହା ଆହା ହା ଆହା ହା ଆହା, ଧନ୍ୟ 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 ଧନ୍ୟ। ବହୁତ ଏନର୍ଜି। ଏତେ କାମ ଦାମ କରୁଛନ୍ତି ଘରେ, ପୁଣି ଗ୍ରୁପରେ କାମ, ପୁଣି ତାପରେ ବି ଆହୁରି ଏନର୍ଜି। ସମସ୍ତେ ସଜବାଜ ହେଇକି ଆସିଛନ୍ତି, କେହି ଖିଲାପ କରିନାହାନ୍ତି ତ?
ନା।
ମାଉସୀ, ସତ କଥା କହିବ, ତମ ନାଁ କ'ଣ?
ଅନ୍ନପୂର୍ଣ୍ଣା ସାମନ୍ତରାୟ।
ତମକୁ ମାଉସୀ ଟିକେ ଭଲ ନା ଭାଉଜ ଡାକିବ କୁହ? ତମେ ନିଜକୁ କ'ଣ ଭାବୁଛ?
ଯାହା ଡାକିଲେ ଚଳିବ, ଯାହା ଡାକିଲେ ଚଳିବ।
ଆଁ, ଅପା। ଆଚ୍ଛା ଅପା, ତମେ ଏଇ ଗ୍ରୁପରେ ସବୁ କେତେ ବର୍ଷ ହେଲାଣି ଅଛନ୍ତି?
8-9 ବର୍ଷ ହେଲାଣି।
ତ ଲାଗୁଛି କାମ ଦାମ ଠିକ୍ ସବୁ ଚାଲିଛି।
ହଁ, ଆଗରୁ ଟିକେ ଭଲସେ ଚାଲି ନଥିଲା, ଏଇ ମହାସଂଘ ବାଟୁ ଭଲସେ ଚାଲିଛି।
ଆଚ୍ଛା, ଶାଶୁ ଶ୍ୱଶୁର ଅଛନ୍ତି?
ହଁ, ସମସ୍ତେ ଅଛନ୍ତି।
ଶାଶୁ ସହିତ କେଚ କେଚ ବେଳେ ହୁଏ
କ'ଣ?
ନା ଲୋ ମାଲୋ? ମାନେ କ'ଣ, ମାନେ କେମିତି ପଚାରୁଛୁ, କ'ଣ ହବନି? ହୁଏ ନା?
ନା ନା,
ନା, ମୁଁ ଶୁଣିଛି ନା, ଯଦି ଶାଶୁ ଶ୍ୱଶୁର ଟିକେ କେକେଟର ହୁଏ, ସ୍ୱାମୀ କାହା ସପୋର୍ଟ ନିଅନ୍ତି?
ଶାଶୁ ଶ୍ୱଶୁରଙ୍କର ପ୍ଲସ୍ ସ୍ତ୍ରୀର ସମସ୍ତଙ୍କ ସପୋର୍ଟ ନେବେ।
ମିଶି ମାସିକି।
ହଁ,
ବା, ଯିଏ ସ୍ୱାମୀ ସିଏ ମା ସପୋର୍ଟ ନେବ, ଛୁଆର ମା ସପୋର୍ଟ ନେବ।
ସମସ୍ତଙ୍କ ସପୋର୍ଟ ନେବ ନା ଆଉ।
ବଢିଆ। ଭାଉଜ, ଆପଣ ନାଁଟା କ'ଣ?
ସଂଘମିତ୍ରା ନାୟକ।
ଯଦି ସଂଘମିତ୍ରା ନାୟକ ହାବୁଡ଼େ ତାଙ୍କ ସ୍ୱାମୀଙ୍କୁ ଯେ ସେ ଆଉ କାହା ସହିତ ବୁଲୁଛନ୍ତି, କ'ଣ ନେବେ ଷ୍ଟେପ୍ ଆପଣ?
ସେଇଠି ମାଡ଼ ମାନେ ଗୋଟେ ପଡ଼ିବନି, ସେ ପଛରେ ଯୋଉଟା ବସିଥିବ, ସେ ପଛରେ ଯୋଉଟା ବସିଥିବ।
ତାପରେ ମାଡ଼ ହବ। ଆଚ୍ଛା, ତାମାନେ କ'ଣ ଖାଲି ତାଙ୍କ ସାଙ୍ଗରେ ଯଦି ତାଙ୍କୁ ମାଡ଼ ହବ, ଆଉ ଭାଇ କ'ଣ ଗେଲ କରିବେ?
ନା, ଭାଇଙ୍କି ତା ସାଙ୍ଗରେ ହବ ଯେ ବାହାରେ ହବନି, ଘରେ ହବ।
ଘରେ ବେଲଣା ବାଡ଼ି ଝାଡ଼ୁ ଫାଡ଼ୁ ଯାହା ଥିବ।
ନା, ସେମିତି ନା, ଆଗ ଫୋନ୍ ଗୁଣ୍ଡ ହବ।
ଫୋନ୍ ଗୁଣ୍ଡ ହବ। ହଁ, ଖରାପ କରୁଛି ମୁଣ୍ଡ, ଆଗ ଫୋନ୍ ହବ ଗୁଣ୍ଡ, ତାପରେ ଝାଡ଼ୁ ବେଲଣା, ଆଉ କିଛି କୁହନା। ଆଗକୁ ବଢ଼ିବା। ତାହେଲେ ହଉଛି ଆପଣ ଟିକେ କ'ଣ ରିଲ୍ ଫିଲ୍ ସବୁ କରନ୍ତି କି? କ'ଣ କରନ୍ତି? ଆମେ ଟିକେ ହଉ ରିଲ୍ ଗୋଟେ ହଉ ଆଜି କୋଉ ଗୀତରେ କରିବେ?
ନାଇଁ, ରିଲ୍ସ କରେ।
ହଁ, ରିଲ୍ସ। ତ ବର୍ତ୍ତମାନ ଆମେ ଗୋଟେ ଲାଇଭ୍ ରିଲ୍ସ କରିବା। ଭାଉଜ, ଆପଣ ରେଡି? ଆଚ୍ଛା, ଯିବା। 1, 2, 3, ଷ୍ଟାର୍ଟ। ଭାଉଜ, ଆପଣ ସୁନ୍ଦର ନାଚିଲେ, ଏ କ'ଣ ଛୋଟ ନାଚ ଶିଖିଥିଲେ କି?
ନାଇଁ, ନାଚ ଶିଖିନି, ବର୍ତ୍ତମାନ ବର୍ଷେ ଖଣ୍ଡେ ହବ।
ନାଚୁଛନ୍ତି ମାନେ ଭାଉଜ ଆମର ରିଲ୍ସ କରୁଛନ୍ତି।
ରିଲ୍ସ କରୁଛି।
ଯାହା ହଉ, ଭାଉଜ ଆମର ବାହାରେ ନାଚୁଛନ୍ତି, ଘରେ କିନ୍ତୁ ଭାଇଙ୍କୁ ନଚଉଛନ୍ତି। ଦେ ଭାରତ ତାଳି। Thank you, thank you. ଆସନ୍ତୁ ଆସନ୍ତୁ। ଆପଣ ନାଁଟା କ'ଣ ହଉଛି କୁହନ୍ତୁ?
ମୋ ନାଁ ଶର୍ମିଷ୍ଠା ଜେନା।
ଆଚ୍ଛା,
ମୁଁ GPLFର ପ୍ରେସିଡେଣ୍ଟ ଅଛି। GPLF ଆମର 2 ବର୍ଷ ହେବ ଷ୍ଟାର୍ଟ ହେଇଛି। ଷ୍ଟାର୍ଟିଂରୁ 72 SHG ଥିଲେ, ଏବେ 80 SHG ହେଲାଣି। ତ ଆମେ ଚେଷ୍ଟା କରୁଛୁ ଆଉ ଅଧିକା SHG କେମିତି ଏଥିରେ ଆସିକି ମିଶି ପାରିବେ ଏ ବିଷୟ।
ଯାହା ହଉ ଭାଉଜ, ଆପଣ ଏଇ ଗାଁର ଝିଅ, ଏଇ ଗାଁର ବୋହୂ ନା ବାହାରୁ ଆସିଛନ୍ତି ନା କ'ଣ?
ନାଇଁ ଆଜ୍ଞା, ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ।
ଏଇ ଗାଁରେ କେମିତି କ'ଣ ବାହାରିଲେ? ଅଲଗା ଗାଁକୁ ଚେଷ୍ଟା କଲେନି?
ଗାଁ ମାଟି ପାଣି ପବନ ଛୁଆବେଳୁ ଦେଖିକି ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ ରହିଗଲି।
ନାଇଁ, ସେ ଲଭ୍ କଲେ?
ନାଇଁ ଆଜ୍ଞା, ଆରେଞ୍ଜ ହେଇଥିଲା।
ସତ କଥା କୁହନ୍ତୁ, ଆରେଞ୍ଜ କରିକି ଲଭ୍ କଲେ କି ଲଭ୍ କରିକି ଆରେଞ୍ଜ କଲେ?
ନାଇଁ, ଆରେଞ୍ଜ ହେଇଥିଲା।
ଲଭ୍ ତ ଟିକେ ଆରେଞ୍ଜ ହେଇଛି, ମାନେ ଟିକେ ଟିକେ ଲଭ୍, ଟିକେ ଟିକେ ଆରେଞ୍ଜ ହେଇଛି।
ଆଜ୍ଞା। ଆଜ୍ଞା।
ଲଭ୍ ଆରେଞ୍ଜ ପୁଣି ଲଭ୍ ହେଲା।
ସେଇଟା ତ ଷ୍ଟାର୍ଟିଂରୁ ହିଁ ଅଛି।
ହେଇଛି। ଆଉ ବାହାରେ କେତେ ବର୍ଷ ହେଲା?
ଆଜ୍ଞା। ବାହାଘର 17 ବର୍ଷ ହେଲା।
ପିଲା ଛୁଆ କେତେ?
2ଟା।
17 ବର୍ଷ, 2ଟା ପିଲା ଛୁଆ, ଲାଗୁନି ବେଶୀ ଭଲ ପାଇବା କମି ଜାଗଡ଼ା ନାହିଁ। ହଉ ଛାଡ଼, ଆଗକୁ ବଢ଼ିବା ଆମେ। ତ ଆପଣଙ୍କର ଭାବନା ଆସିନି ଗୋଟେ ସିରିଏଲ କରନ୍ତି, ଫିଲ୍ମ କରନ୍ତି? ଆପଣଙ୍କ ଲୁକ୍ ଦେଖିକି ମତେ ଫିଲ୍ ହେଉଛି। ଆପଣ ଚେଷ୍ଟା କରିଥିଲେ?
ନାଇଁ, କେବେ ଚେଷ୍ଟା କରିନି।
ହୁଁ, ଭାଉଜଙ୍କ ନାଁ ଶର୍ମିଷ୍ଠା, ହେଇପାରିଥାନ୍ତେ ହିରୋଇନ, କରିଥିଲେ ଚେଷ୍ଟା। ଆଚ୍ଛା, ଯଦି ମୌକା ମିଳେ ଆପଣ ସିରିଏଲ ଫିଲ୍ମ କରିବେ? ସିରିଏଲ ନାଁ ହେଉଛି ନାରୀ ନୁହେଁ ତୁ ନାରାୟଣୀ, ସ୍ୱାମୀକୁ ବାଡ଼େଇବୁ ଟାଣି ଟୁଣି।
ନାଇଁ। ନାଇଁ, ସେମିତି ସିରିଆଲ ତ କରିବିନି।
କରିବେ।
ଯଦି କିଛି ଭଗବାନଙ୍କ ଉପରେ ମିଳିବ, ଠାକୁରଙ୍କ ଉପରେ, ତାହେଲେ ନିଶ୍ଚୟ କରିବି।
ଜୟ ମା ସନ୍ତୋଷୀ, ଜୀବନ ବିତୁ ହସି ହସି। ଆଚ୍ଛା, ଆପଣ କିଛି ଗୀତ ଗାଆନ୍ତି, କିଛି ଡାଇଲଗ କହନ୍ତି, କ'ଣ ଆପଣଙ୍କୁ ଭଲ ଲାଗେ ସବୁ?
ମୋତେ ଭଜନ ଗାଇବାକୁ ଭଲ ଲାଗେ। ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗେ ମୁଁ ଏତିକି ଭିକ୍ଷା, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ଦୁଇ ପଟ ନାଲି ଶଙ୍ଖା, ମା ମାଗେ ମୁଁ ଏତିକି ଭିକ୍ଷା। ସେତିକି।
ଏତିକି ବହୁତ ବହୁତ ମାର ତାଳି। Thank you, thank you. ଆସନ୍ତୁ ଆସନ୍ତୁ। ଭାଇ, ଆପଣଙ୍କ ନାଁଟା କ'ଣ?
ସୁପ୍ରଭା ମହାନ୍ତି।
ନାଟକ, ଟିଭି ସିରିଏଲ ସବୁ ଦେଖନ୍ତି?
ହଁ, ଦେଖେ।
ଘରେ ବେଶୀ କଥା କିଏ, ଆପଣ କହନ୍ତି, ଭାଇ କହନ୍ତି?
ମୁଁ ବେଶୀ କଥା କୁହେ।
ହଁ, ଘରେ ବହୁତ କଥା କହିବେ, ବାହାରେ କହିପାରିବେ?
ହଁ, କହେ।
କହିପାରିବେ?
ନାଇଁ, ସେମିତି ଡାଇଲଗ ଫାଇଲଗ ନୁହେଁ, କିନ୍ତୁ ଏମିତି କଥାବାର୍ତ୍ତା ହେଲେ କଥା କହେ।
ଆପଣ ଡାଇଲଗ ଗୋଟେ କହିବେ, ଶୁଣନ୍ତୁ, ଡାଇଲଗ ଗୋଟେ କହିବେ, ଆମକୁ ଆଗକୁ ବଢିବାରେ କେହି ଦେବେ ନାହିଁ ବାଧା, ମନେ ରଖ ପୁରୁଷ ନାରୀ ବିନା ଅଧା। ହା ହା ହା।
ଆମକୁ ଆଗକୁ ବଢିବାରେ କେହି ଦେବେନି ବାଧା। ମନେ ରଖ, ପୁରୁଷ ନାରୀ ବିନା ଅଧା।
ମୁଁ ଗୋଟେ ଢଗ କହିବି, ଆପଣ କହିବେ ସେଟା କଣ। ଭାଉଜ, ତମେ ଚେଷ୍ଟା କର ଟିକେ। ତମେ ମୁଟର କଲି ଗୁଲି ଭାଉଜ ହସୁଛନ୍ତି, କିଛି କହୁନାହାନ୍ତି। ସେ ଜିନିଷକୁ ବର୍ଷ ବର୍ଷ କାଳ ଫ୍ରିଜରେ ରଖିଲେ ବି ଗରମ ରହେ। ଆଚ୍ଛା ଭାଉଜ, ଆଗକୁ ଆସ ଦେଖିବା। ଭାଉଜ ହାତ ରଖିଛନ୍ତି। ଭାଉଜ ପଛଘୁଞ୍ଚା ଦେବେ ନାହିଁ। ଭାଉଜ, ଫ୍ରିଜରେ ବର୍ଷ ବର୍ଷ ରଖିଲେ ଏଟା ଥଣ୍ଡା ହବ ନାହିଁ। କଣ?
ମୁଣ୍ଡ।
କା ମୁଣ୍ଡ?
ସବୁ ଲେଡିଜଙ୍କର।
ତାମାନେ ଆପଣ କହୁଛନ୍ତି ଯେ ନାରୀମାନଙ୍କ ମୁଣ୍ଡ ସବୁବେଳେ ଗରମ ରହେ।
ଆଜ୍ଞା।
ନାରୀମାନେ ଗରମ ହେଲେ ସବୁ ରିଆକ୍ସନ କଣ କରନ୍ତି? ଥଣ୍ଡା କେମିତି ହୁଅନ୍ତି ପୁଣି?
ଥଣ୍ଡା ସେଇ ଟାଇପ୍ର ଯୋଉଥିପାଇଁ ଗରମ ହେଇଥିବେ ତାର ରିମେଡି ଖୋଜିବାକୁ ପଡ଼ିବ।
ଧରନ୍ତୁ ଭାଇ ଲେଟ୍ରେ ଫେରିଲେ, ଆଜି ଟିକେ ଢକଲ ପକେଇ ଆସୁଛନ୍ତି, ଆପଣ ରାଗି ଯାଆନ୍ତି କି ନାହିଁ?
ନିଶ୍ଚିତ।
ତାପରେ ଥଣ୍ଡା କେମିତି ହେବେ? ମାନେ ଆପଣ ଢକଲମ ଦେଲେ ଆପଣ ପିଇଲେ ଯାଇ ଖୁସି ହେବେ ନା କଣ?
ନା ନା ନା, ଆମେ ତାଲା ପକେଇ ଭିତରେ ରହିଯିବୁ, ଭାଇମାନେ ବାହାରେ ରହିବେ,
ଭଗବାନ,
ଘରକୁ ଏଣ୍ଟ୍ରି ନାହିଁ।
ଘରକୁ ଏଣ୍ଟ୍ରି ନାହିଁ। ଆଚ୍ଛା, ତାହେଲେ ଆପଣ କୁହନ୍ତୁ ପ୍ରକୃତରେ କ'ଣ ଉତ୍ତରଟା କ'ଣ? ଫ୍ରିଜରେ ରହିବ ବର୍ଷ ବର୍ଷ କାଳ କିନ୍ତୁ ଥଣ୍ଡା ହୁଏ ନା?
ନାଇଁ, ସେଇଟା ତ ମୁଁ ଭାବୁଥିଲି ମୁଣ୍ଡ ବୋଲି।
ନାଇଁ ନା, ସେଟା ଥଣ୍ଡା ହେଇଯିବ। ଆଉ କିଏ କହିବେ? ଆଉ କିଏ କହିବେ? ହଁ ଭାଉଜ, ଆସନ୍ତୁ ଆସନ୍ତୁ ଭାଉଜ। ହଁ, ଆରାମସେ ଠିଆ ହୁଅନ୍ତୁ। ହଁ, କ'ଣ କହିଲେ?
ଗରମ ମସଲା।
ହେଇଲୋ ଭରତାଳି। ଏଇଟା ଆପଣ ଜାଣିଥିଲେ, ଶୁଣିଥିଲେ ନା ଭାବିକି କହିଲେ?
ନାଇଁ, ଏଇଟା ଜାଣିଥିଲି।
କୋଉଠି ଶୁଣିଲେ, କୋଉଠି ଜାଣିଲେ?
ଏଇଟା ଆମେ ରଖୁ ଫ୍ରିଜରେ ମସଲାଟା।
ତାମାନେ ଏଠି ଯେତେ ଲୋକ ପାଠୁଆ ଲୋକ ଅଛନ୍ତି, ଯାହା ବି ଅଛନ୍ତି, ସବୁ ଆପଣଙ୍କଠାରୁ ଟିକେ ଜ୍ଞାନରେ କମ ନା କଣ?
ନାଇଁ ନାଇଁ ନାଇଁ।
ସେମିତି ଏଥର କିଏ କହିବ? ଟିକେ ଭାବିଛନ୍ତି କୁହନ୍ତୁ। କଳା ମଚମଚିଆ ଜଙ୍ଗଲରେ ରହେ କାଳିଆ ଷଣ୍ଢ। ହାତ ଟେକିବେ। ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। କିଏ କିଏ କହିବ? କିଏ କିଏ ହାତ ଟେକିବେ? ଭାଉଜ, ଆପଣ ନାଁଟା କଣ?
ମୋ ନାଁ ମମତା ବାରିକ।
ଆଚ୍ଛା, ଆପଣ ଜାଣିଛନ୍ତି ଅର୍ଥ କଣ ଏହାର?
ଉଙ୍କୁଣି।
ଉକୁଣି। ଉକୁଣି ଆପଣ ମୁଣ୍ଡରେ କେବେ ହେଇଛି?
ଏବେ ହଉନି ଆଉ, ସେ ଆଗରୁ ଥିଲି।
ତ ତାକୁ ସବୁ କେମିତି କଣ କରନ୍ତି? ଉକୁଣି ସବୁ ଆଗରୁ ଛୁଆବେଳେ କେମିତି ମାରୁଥିଲେ ଉକୁଣିକୁ?
ନାଇଁ, ସେମିତି ଯୋଉ ଔଷଧ ଲଗେଇଲେ ମରିଛି।
ନାଇଁ, କେବେ ଏମିତି ହେଇନି ଯେ ଘରେ ବାପା କହିବେ ମୁଣ୍ଡରେ ଉକୁଣି ହଉଛି, ଆଣେ ବାଡ଼ି ଆଣି ଧରି ପିଟିବା ମୁଣ୍ଡକୁ, ସେମିତି କେବେ ହେଇନି? ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ସ୍ତ୍ରୀ ଭିତରେ ସ୍ୱାମୀକୁ ଖୋଜିବା। ସିନ୍ ହଉଛି ଯେ ସ୍ତ୍ରୀ ହଉଛି ମୁଁ, ଜିଅନ୍ତା ସ୍ତ୍ରୀ, ମୋ ଭିତରେ ସ୍ତ୍ରୀକୁ ଜଗଉଛି, ମୋ ରାଶି କନ୍ୟା ସ୍ନେହ ପ୍ରେମର ବନ୍ୟା। ତ ମୁଁ ହଉଛି ସ୍ତ୍ରୀ, ମୁଁ ସ୍ତ୍ରୀ ହେଇକି ତାଙ୍କୁ ପଟଉଛି ସ୍ୱାମୀଙ୍କୁ ଯେ ଚାଲ ବାହାରେ ଖାଇବା, ଘରେ ଖାଇବା, ରୋଷେଇ କରିବା ନାହିଁ। ମୁଁ କେମିତି କହୁଛି, ସେ କେମିତି ଆଭଏଡ଼ କରୁଛନ୍ତି ଦେଖିବା। ଏଇଠି ଜଣା ପଡ଼ିଯିବ ଯେ ନା, ଆପଣ ମୋତେ ଚେଷ୍ଟା କରିବେ ଲାଷ୍ଟ ପର୍ଯ୍ୟନ୍ତ ବୁଝେଇବା ପାଇଁ ଯେ କ'ଣ କହି କ'ଣ କରି କହି ବୁଝେଇବେ।
ମୁଁ ଆଭଏଡ଼ କରିବି ନା ବୁଝେଇବି?
ହେଲା, ହେଇଟି ଏତେ ଲେଟ୍ରେ କ'ଣ ଆସିଲ ଯେ?
କାମ ଥିଲା ପୁରା ବାହାରେ ଟିକେ।
କାମ ଥିଲା ନା କାହା ସହିତ ବୁଲୁଥିଲ?
ନା ମ, ସେଇଟା କାହିଁ ଭାବୁଛ?
ଜାଣି ତମେ ସେମିତି ନୁହେଁ, ମୁଁ ଜାଣିଛି ତମେ ତ ବହୁତ ଭଲ ପାଅ।
ଆଉ ତମେ ମୋର ଗୋଟେ ବୋଲି।
ମୁଁ କ'ଣ କହୁଥିଲି କି ମୋର ଦେହ ହାତ ଟିକେ ଭଲ ଲାଗୁନି, ମୁଣ୍ଡଟା ବି ବଥା ହଉଛି।
ଆରେ ବୁଲି ବୁଲି ସିଆଡ଼ୁ ଆସିଛି, ମତେ ଟେନସନ୍ ଅଛି, ଟିକେ ରୋଷେଇ କର ଖାଇଦେବା। କ'ଣ କରିଛ ନା ନାଇଁ?
ଏ ନା, ଏଇ ତ ତମେ ମତେ ଗୋଟେ ଭଲ ପାଉନା ବୋଧେ।
ନା ନା, ମୁଁ ତମକୁ ବହୁତ ଭଲ ପାଏ। ତମ ଦେହ କ'ଣ ହଉଛି?
କାହିଁକି ନା ଦେହଟା କେମିତି ସାରି ଭିଡ଼ି ହଉଛି, ଗୋଟେ କେମିତି କେମିତି ଲାଗୁଛି।
ରାତିରେ ଠିକରେ ଶୋଇନଥିଲ ନା କ'ଣ?
ତମେ କୋଉ ଶୁଆଇ ଦଉଛ ଯେ ଦୁଷ୍ଟ, ତମେ ତ ଶୁଆଇ ଦଉ, ରାତି ସାରା ଖାଲି ମଶା ମାରୁଛ। ମୁଁ କ'ଣ କହୁଥିଲି କି ଆମେ ଟିକେ ବାହାରେ ଖାଇ ଆସିଲେ ହୁଅନ୍ତାନି? ଆଜି ଘରେ ରୋଷେଇ କରିବା ମୁଡ୍ ହଉନି।
ଟିକେ ରୋଷେଇ କରିଦିଅ, ଚାଲ ମିଶିକି କରିଦେବା ରୋଷେଇ।
ନା, ତମ ଦୁଷ୍ଟ କଣ ରୋଷେଇ କରିଦେବ ତମେ? କାମ
ଆଉ କଣ ମୁଁ ହାଲିଆ ହେଇ ଆସିଛି ବାହାରୁ, ଏତେ ୱିକ୍ ଲାଗୁଛି ମତେ ବି।
ତମେ ମତେ ଯଦି ବାହାରେ ଖୁଆଇବ ନା, ତମେ ଆସିଲେ ମୁଁ ତମ ଗୋଡ଼ ହାତ ମୋଡ଼ିଦେବି।
ସତରେ ନା କ'ଣ?
ହଁ।
ଆଉ ଠିକ ଅଛି, ଚାଲ। କୋଉ ହୋଟେଲକୁ ଯିବା ଆଜି?
ଆମେ ଗୋଟେ ବଡ଼ ହୋଟେଲକୁ ଯିବା। ଗୋଟେ କାମ କରିବା, ହୋଟେଲରେ ଖାଇବା ପିଇବା ରୋଷେଇ ରହିଛି, ସକାଳୁ ଆସିବା।
ନାଇଁ ମ, ବଡ଼ ଏତେ ପଇସା, ମୋ ପାଖରେ ପଇସା ପତ୍ର ଏତେ ନାହିଁ।
ଏତେ ନାହିଁ?
ନା।
ଭାରି ଦୁଷ୍ଟ।
ଦେଖିକି ଦେଖିକି ଖୁଆଇକି ଖାଇକି ବୁଲି ବାଲିକି ଆସିବା।
ଯାଅ। ବନିତା ସର୍ତ୍ତ ଆଗକୁ ଶୁଣି ଅଛି, ମତେ ନଉନ, ମୁଁ ତମକୁ ଛାଡ଼ିକି ପଳେଇବି, ଯା।
ନାଇଁ ନାଇଁ, ଶୁଣ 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 ଶୁଣ, ହଁ ଯିବା ଯିବା।
ଯିବା ନା?
ହଁ ଯିବା ଯିବା, ତମେ ଯାହା କହିବ ମୁଁ ସେ କିଣା କିଣି କରିଦେବି ତମ ପାଇଁ।
ତମେ ଭାରି ଭଲ। ଆମେ ଯିବା, ସପିଂ କରିବା, ମୋର ଗୋଟେ ଜୁଏଲାରୀ କିଣିବା।
ହଁ ଠିକ ଅଛି, ଚାଲ।
କିଣିକି ଆସିବା।
ହଉ ଠିକ ଅଛି, ଯାହା କହିବ।
You are so fantastic. ଆଉ ଆଗକୁ ସୁବିଧା ନାହିଁ, ଏତିକି ଧନ୍ୟବାଦ। ତମେ ହିଁ ମୋର ସ୍ୱର୍ଗ, ତମେ ହିଁ ମୋର ସଂସାର।
ଠିକ ଅଛି।
Thank you, thank you very much. ଆପଣ ନାଁଟା କ'ଣ?
ଶ୍ରଦ୍ଧାଞ୍ଜଳି ଦାସ।
ଆପଣ ଡାକ ନାଁ କ'ଣ?
ରୂପା।
ରୂପା, ରୂପା ନାନୀଲ, ତୁ ତ ଆମ ଗାଁ ଦାନା ଚିହ୍ନିଲ, ରୂପା ନାନୀଲ, ହରି ବୋଲ। ଆଚ୍ଛା, ଆପଣ କ'ଣ ସବୁ ଭଲ ପାଆନ୍ତି? ଟିଭି ଦେଖନ୍ତି, ଫିଲ୍ମ ଦେଖନ୍ତି, କ'ଣ କରନ୍ତି?
ମୋତେ ଟିଭି ସିରିଏଲ୍ ଦେଖିବା ଭଲ ଲାଗେ, ଠାକୁରଙ୍କ ସିରିଏଲ୍ ଦେଖିବା ଭଲ ଲାଗେ।
ଆଉ ରୋମାଣ୍ଟିକ ସିରିଏଲ ଭଲ ଲାଗେ ନା? ହସ ଖୁସି ଯଦି ପ୍ରେମ?
ସବୁ ସବୁ।
ସବୁ ଭଲ ଲାଗେ।
ଠାକୁରଙ୍କ ଭଲ ଲାଗେ, ରୋମାଣ୍ଟିକ ସିନ୍ ଭଲ ଲାଗେ, ସବୁ।
ମରି ଯାଆନ୍ତି କି ଭାଇଙ୍କ ସାଙ୍ଗେ ଫିଲ୍ମ ଯାଆନ୍ତି ଭୁବନେଶ୍ୱର?
ଭୁବନେଶ୍ୱର ଯାଇନି, କିନ୍ତୁ ଯେତେବେଳେ ଗାଁରେ ଥିଲି ଯାଇଛି ଥରେ।
ଫିଲ୍ମ ଯାଉଥିଲା ମାନେ ବାହାରିଲା ପୂର୍ବରୁ ଯାଇଛି ଭାଇଙ୍କ ସହିତ?
ନା ନା ନା, ବାହାଘର ପୂର୍ବରୁ ନାହିଁ, ଆମେ ସେ ପାର୍ଟି ନୁହଁ।
ତାମାନେ ଆଉ ଗୋଟେ ପାର୍ଟି ଥାନ୍ତି ଅଲଗା ଅଲଗା। ତ ଆପଣ ତମେ ଜାଣିଲେ ଆପଣ ଆରେଞ୍ଜ ମ୍ୟାରେଜ କଲେ?
ଆଜ୍ଞା।
ମତେ ସତ କଥା କହିବେ, ଆରେଞ୍ଜ ମ୍ୟାରେଜ ହେଲା?
ବାହା ହେଲା ପରେ ପ୍ରେମ କେତେ ଦିନ ପରେ ହେଇଗଲା? କେତେ ଦିନ ପରେ?
ବହୁତ ବର୍ଷ ଲାଗିଗଲା।
ଲୋ ବାପ, ମାନେ ନିଜ ସ୍ୱାମୀକୁ ଭଲ ପାଇବା ଲାଗିଲା ବହୁତ ବର୍ଷ। କେତେ ବର୍ଷ ବାହା ହେଲେ?
ବାହାଘର ହବ 19 ବର୍ଷ।
ବାହାଘର 19 ବର୍ଷ। ବାହାଘର ମାନେ କେତେ ବର୍ଷ ପରେ ହେଲା ପ୍ରେମ? 12 ବର୍ଷ ପରେ। ହଉ ହଉ, ଭଗବାନ କରନ୍ତୁ ହସ ଖୁସି ସବୁବେଳେ ରହୁ। ଆପଣ ଗୋଟେ ରୋମାଣ୍ଟିକ ଗୀତ ଗୋଟେ ଭାଇକୁ ଡେଡିକେଟ୍ କରନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ବିନା ଯାଉ ଗୋ ବିତି। ଆଉ ଆସିବନି।
ଆପଣ ନାଁଟା କ'ଣ?
ପ୍ରଭାତୀ ବାରିକ।
କ'ଣ ସଂସାର ମୋହ ମାୟା ମୁଁ କିଛି ବୁଝିପାରୁନି, କ'ଣ ଆପଣ କହୁଛନ୍ତି ଭାଉଜ କୁହନ୍ତୁ।
ସଂସାରକୁ ତ ଆସିଛେ ସେଥିପାଇଁ। ଆଉ
ଆକ୍ଚୁଆଲି ବାହାଘର କଣ ସଂସାର ନିହାତି ଜରୁରୀ, ନହେଲେ ହବନି?
ଆଉ କ'ଣ କରୁ, ସେଇଟା ତ ନିୟମ ନାରୀର, ଆଉ ବାହାଘର ହବ ଆଉ।
ଆଜିକାଲି ପୁଅ ଝିଅ ବାହା ହଉନାହାନ୍ତି, କହୁଛନ୍ତି ଅଲଗା ରହୁଛନ୍ତି, ଯାଇ ଲିଭ୍ ରିଲେସନ ରହୁଛନ୍ତି।
ସେଇଟା ତାଙ୍କର ତାଙ୍କ ଇଚ୍ଛା ହେଲା, ସେ ନହେଲେ ସେ ଆମ ବାପା ମା ତ ଆମକୁ କରିଦେଲେ ଆଉ।
ସେ କହୁଛନ୍ତି ବାଧ୍ୟ କରି ବାହା କରିଦେଲେ ନା?
ବାଧ୍ୟ କରି ଆଉ।
ନହେଲେ ତମେ ବାହା ହେଇଥାନ୍ତ?
ନାଇଁ।
ବର୍ତ୍ତମାନ ଅଛନ୍ତି ମା, ମାଉସୀ, ଭାଉଜମାନେ, ଆମ ପାଖରେ ଅଛି ଚେୟାର। ଷ୍ଟାର୍ଟ ହବ musical chair. Start the music. ହଁ, ଷ୍ଟାର୍ଟ ମ୍ୟୁଜିକ୍। ସରିଗଲା ମ୍ୟୁଜିକାଲ ଚେୟାର ସରିଗଲା। ତେବେ ଆମର ମା ମାଉସୀମାନେ ଭଲ ଖେଳିଲେ। ସର୍ବଶ୍ରେଷ୍ଠ 5 ଜଣଙ୍କୁ ଆମେ ସମ୍ମାନିତ କରିବା ସମୟ ଆସିଯାଇଛି। ତ ଆମେ ଆପଣଙ୍କୁ ଦେଉଛୁ ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ, ନିଅନ୍ତୁ। ଏଥିରେ ସବୁ ଘରକରଣା ଜିନିଷ ସବୁ ଅଛି, ବୁଝିଲେ? ସ୍ୱାମୀ କେମିତି ଭଲ ଜିନିଷ କରି ଖୁଆଇବ ତା ବିଷୟରେ ଅଛି, ଆଉ ଛୋଟ ଛୁଆଙ୍କ କେୟାର ନେବ ତା ବିଷୟରେ ଅଛି। ତା ସହିତ ଆପଣମାନେ ଶୀତ ଦିନ କେମିତି ସୁନ୍ଦର ଦେଖାହେବେ ତା ବି ବ୍ୟବସ୍ଥା ଅଛି। ହେଲା, ଏସବୁ ବ୍ୟବସ୍ଥା କରିବେ। ହଁ, ତେବେ ନ ସରିବା ଯାଏ କୁଆଡ଼େ ଯିବିନି, ପଢ଼ୁଥିବି ହଁ।
କାଦମ୍ବିନୀ।